ଆଜିକାଲି ପିଲା ଆଉ ଏଥିରେ ମନ ଦେଉନାହାନ୍ତି। ଆମେ ଯେଉଁ କଳା ସଂସ୍ଥାକୁ ନେଇକରି ବସିଛୁ, ସେଥିରେ ଆଉ ମୁଣ୍ଡ ପୁରଉନାହାନ୍ତି। କେବଳ ଅନ୍ୟଥିରେ ମାତୁଛନ୍ତି, ମୋବାଇଲ ଦେଖିବା, ଟିଭି ଦେଖିବା, ଭଲ ମନ୍ଦ। କିନ୍ତୁ ଆମ ପାଖରେ 5 ମିନିଟ୍ ବସିବାକୁ ତାଙ୍କୁ ସମୟ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେମାନେ ଅଛୁ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର କେନ୍ଦୁପାଟଣା ଗ୍ରାମରେ। କେନ୍ଦୁପାଟଣା ଗୋଟେ ଏମିତି ଜାଗା ଯେଉଁଠି ରହିଛି ଧରଣୀ ମଉସାଙ୍କ ଘର। ଧରଣୀ ମଉସା, ଯାହାଙ୍କ ନାଁ, ସମ୍ପୂର୍ଣ୍ଣ ନାଁ ହେଉଛି ଧରଣୀ ଦାସ। ସେ ଜଣେ ହେଉଛନ୍ତି କଳା ପ୍ରେମୀ ଲୋକ। କଳା 7 ବର୍ଷ ବୟସରୁ କଳା ଦେହରେ ସେ ମାତି ଯାଇଛନ୍ତି। ଗୋଟେ କେନ୍ଦ୍ରା କିମ୍ବା ଧୁଡ଼କି, ଯାହାକୁ ଆମେ କେନ୍ଦ୍ରା ବାଜା ଆପଣମାନେ ଦେଖିଥିବେ, ଧୁଡ଼କି ଦେଖିଥିବେ, ଯାହାକୁ ହାତ ଓ ପ୍ଲାଷ୍ଟିକ୍ ଡୋର ସାହାଯ୍ୟରେ ବଜାଯାଏ। ଆଉ ବହୁତ ସ୍ୱର ତାଳ ସବୁଠୁ ଅଲଗା। ଆପଣମାନେ ନିଜର ପିଲାବେଳେ ତାକୁ ମଧ୍ୟ ଦେଖିଥିବେ। କିନ୍ତୁ ଆଜି ଆମ ପାଖରେ ଅଛନ୍ତି ଧରଣୀ ମଉସା। ଚାଲନ୍ତୁ ବଜାଇବା ଦେଖିବା, ତା ସହିତ କିଛି କଥା ହେବା।
ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ହେଲେ ଦୋମୁଆ ସର୍ପକୁ ଭୟ ନ କରିଣ, ଦୋମୁଆ ସର୍ପକୁ ଭୟ ନ କରିଣ, ହେଲେ ବେଙ୍ଗ ଚଢ଼େ ଗଜ ସ୍କନ୍ଦ ସୁଜନେ ହୋ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ। ଦମୁଆ ସର୍ପକୁ ଭୟ ନ କରିଣ, ଦମୁଆ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ ସ୍କନ୍ଦ ସୁଜନେ ଓ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ଓ ବାଲି ରେଣୁ ମହାବନ୍ଧ। ଅଣ୍ଡିରା ହଂସ ଯେ ଡିମ୍ବ ପାରିଗଲା, ତା ମଧ୍ୟେ ଯୋଡ଼ିଏ ଛୁଆ। ଅଣ୍ଡିରା ହଂସ ଯେ ଡିମ୍ବ ପାରିଗଲା, ତା ମଧ୍ୟେ ଯୋଡ଼ିଏ ଛୁଆ। ଆଡ଼କରେ ଜଳ ଆଡ଼କେ ଅନଳ ମନରେ, ଆଡ଼କରେ ଜଳ ଆଡ଼କେ ଅନଳ, ଦେଖି ହେଲି ଅଚାବୁଆ ସୁଜନେ ଓ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ। ତନ୍ତି ବାପୁଡ଼ାକୁ ତନ୍ତ ଗିଳିଗଲା, ଚଷାକୁ ଗିଳେ ଲଙ୍ଗଳ। ତନ୍ତି ବାପୁଡ଼ାକୁ ତନ୍ତ ଗିଳିଗଲା, ଚଷାକୁ ଗିଳେ ଲଙ୍ଗଳ। 700 ସମୁଦ୍ର କୂର୍ମ ଗିଳିଗଲା, 700 ସମୁଦ୍ର କୂର୍ମ ଗିଳିଗଲା, ବୃକ୍ଷକୁ ଗିଳଇ ଫଳ ସୁଜନେ ଓ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ଓ ବାଲି ରେଣୁ ମହାବନ୍ଧ। ଷଢ଼ମୁଖୀ ଗାଈ ଦୁଧ ପନେଇଛି, ବାଛୁରୀ ପିଉଛି ଲାଞ୍ଜ। ଷଢ଼ମୁଖୀ ଗାଈ ଦୁଧ ପନେଇଛି, ବାଛୁରୀ ପିଉଛି ଲାଞ୍ଜ। ସାତ ପୁଏ ସ୍ତ୍ରୀ ଗାଧୋଇଣ ଗଲେ, ସାତ ପୁଏ ସ୍ତ୍ରୀ ଗାଧୋଇଣ ଗଲେ, ସଂସାର ବୋଲନ୍ତି ବାଞ୍ଝ ସୁଜନେ ଓ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହୋ, ବାଲି ରେଣୁ ମହାବନ୍ଧ। ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତି ଦାସ, ଭାବରେ ଭଣିଲେ ଶ୍ରୀ ଅଚ୍ୟୁତି ଦାସ, ରକ୍ଷା କର ଆଦି କନ୍ଦ ସୁଜନେ ଓ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ଓ ବାଲି ରେଣୁ ମହାବନ୍ଧ। ଦମୁଆ ସର୍ପକୁ ଭୟ ନ କରିଣ, ଦମୁଆ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ ସ୍କନ୍ଦ ସୁଜନେ ଓ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ଓ ବାଲି ରେଣୁ ମହାବନ୍ଧ। ତରଣୀ ଦାସ।
କେତେ ବର୍ଷ ହେଲାଣି ଆପଣଙ୍କୁ?
60 ପାଖାପାଖି ହେଇଗଲାଣି।
ଏ ବାଜାଟା କେବେଠୁ ଆପଣ ବଜାଉଛନ୍ତି?
7 ବର୍ଷ ଠାରୁ ମୁଁ ବଜାଉଛି। ଏମିତି କଳା ସଂସ୍ଥା ନେଇକରି ବୁଲୁଛି ମୋର, ମୁଁ ଏମିତି ଚାଲିଛି। ବହୁତ ଆଡ଼େ ଭଜନ ସଂହାର ସବୁ ଯାଉଛି, ସାଧୁ ସନ୍ଥ ଭଲ ମନ୍ଦ ସମସ୍ତଙ୍କ ମାନଙ୍କର ସାଙ୍ଗରେ ବସିକି ମୁଁ ଭଜନ କରିପାରୁଛି।
ଆଉ ବଡ଼ ବଡ଼ ଆସନ ମାନଙ୍କରେ ବି ସୁଦ୍ଧା ବସିକିରି ମୁଁ ଏ କାମ କରିପାରୁଛି ଧୁଡ଼ିକି ନେଇକି।
ପିଲାପିଲି ଘରେ କିଏ କିଏ ସବୁ ଅଛନ୍ତି?
ପୁଅ ଗୋଟିଏ, ଝିଅ ଗୋଟିଏ, ବିବାହ ହେଇଯାଇଛନ୍ତି। ନାତୁଣୀ ଗୋଟିଏ, ଝିଅର ପୁଅ ଗୋଟିଏ, ସିଏ ନାତି ଗୋଟିଏ।
ଏଇଟା ଶିଖିଲେ କୋଉଠୁ?
ଏଇଟା ଶିଖିଛି ଆମେ ଗୋଟେ ଜଣେ ଗୁରୁ ଥିଲା, ବଙ୍ଗାଳୀ ବୁଢ଼ା ଜଣେ, ସାତ ଭାଇରେ ଥିଲା। ସାତ ଭାଇ କତିରୁ ମୁଁ ଏ ଜିନିଷ ଶିଖିଛି।
କେତେ ବର୍ଷ ବୟସ ଶିଖିଲେ?
ତଥାପି 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିକି ମୁଁ ଅନୁଭବ କରିଛି।
ଆପଣଙ୍କୁ ହେଇଥିଲା?
7 ବର୍ଷ ହେଇଥିଲା ମୋତେ ସେତେବେଳେ।
ଆପଣଙ୍କୁ 7 ବର୍ଷ?
ହଁ ମା।
ଆଜିକି 7 ବର୍ଷ, ମାନେ ଆପଣ ଯେତେବେଳେ 7 ବର୍ଷ ହେଇଥିଲା ସେଦିନଠୁ ଆପଣ ଏଇ ବାଜାଟା ବଜାଉଛନ୍ତି?
ବାସ୍ ବାସ୍।
ଆଜିକା ଲୋକମାନେ ଆକୁ ଗ୍ରହଣ କରୁଛନ୍ତି ବାଜାକୁ ଧରି?
ହଁ, ବହୁତ ଜାଗାରେ ପସନ୍ଦ କରୁଛନ୍ତି, ବହୁତ ଜାଗା ଲାଇଭ୍ କରୁଛନ୍ତି। ଆମେ ବି ଭଜନ କରୁଛୁ ଚାରିଆଡ଼େ ବଜେଇକିରି, ୟାକୁ ଖଞ୍ଜଣି ସାଙ୍ଗରେ ଆଡ଼ଜଷ୍ଟ କରିକି ବଜେଇ ଭଜନ ଚାଲିଛି ଆମର ଏମିତି ଆଜୀବନ ବି। ଆଜି ହେଇଗଲାଣି ଅନ୍ତତଃ 30 ବର୍ଷ, 35 ବର୍ଷ ଏ ଜାଗାରେ ମୁଁ ରହିଲିଣି କେନ୍ଦୁପାଟଣାରେ, ମୋର ଭଜନ ଚଲେଇଛି, ବନ୍ଦ ନାହିଁ।
ଜନ୍ମଦିନ, ବ୍ରତଘର, ଷୋଳ ପୂଜା ଡାକନ୍ତି?
ସବୁ ସବୁ, ଏକାଦଶ, ଯେଉଁ ଆମର ଜନ୍ମ ପୂଜା, ଶାରଳା ମେଳା ଆଉ ତାରିଣୀ ମେଳା, ସବୁ ମେଳାକୁ ମେଳା ମହୋତ୍ସବ ଭଲ ମନ୍ଦ ଆମେ ଭଜନ କରୁ।
କୋଉଥିରେ ଆପଣଙ୍କ ସାଇକେଲ ଯାଆନ୍ତି?
ସାଇକେଲରେ ଯାଉଛି, ତାପରେ ଗାଡ଼ି ଘୋଡ଼ାରେ ବି ଲୋକ ନେଇଯାଆନ୍ତି ଆମକୁ। ତାପରେ ଗାଡ଼ି ହୁଏ ଆମର, ଧର ଷ୍ଟାଫ୍ ଯିବା ପାଇଁ ଗାଡ଼ି ଆସେ, ଗାଡ଼ି ପାଖରୁ ନେଇକି ଯାଆନ୍ତି ସବୁ ତାଙ୍କ ଘରକୁ, ସେଠୁ ଗାଡ଼ିରେ ଆଣିବି ଛାଡ଼ନ୍ତି।
ଆପଣ କେତେ ଜଣ ଅଛନ୍ତି ମେମ୍ବର?
ଆମର 7 ଜଣଟା ଷ୍ଟାଫ୍ ପୁରା ଟୋଟାଲ୍ 7 ଜଣ। ଆଉ ଭଜନ ସନ୍ଧ୍ୟା ବି ଅଛି ଆମର, ତବଲା ଅଛି, ହାରମୋନିୟମ ଅଛି, ଭଲ ମନ୍ଦ ଅଛି, ସବୁ ବାଇକ୍ ଫାଇକ୍ ନେଇକି ଗଲେ ବି ସୁଦ୍ଧା ଭଜନ କରିପାରିବୁ ଏ ବାବଦରେ।
ଆ ଦେହରେ କେତେ ଇନକମ୍ ହୁଏ?
ଇନକମ୍ ଏଥିରେ କିଛି ନାହିଁ, ମେଳା ମଉଜକା ଭଲ ମନ୍ଦ ଏମିତି 200 400 ଏମିତି ମିଳେ। ଯାହା ମିଳିବ ଆମେ ବାଣ୍ଟିକିରି ବି ଭକ୍ତମାନେ ସବୁ ନିଅନ୍ତୁ।
ଆପଣଙ୍କୁ କଳାକାର ଭତ୍ତା ମିଳୁଛି?
ନାଇଁ, ଭତ୍ତା ମିଳିନାହିଁ। ଅବଶ୍ୟ ମାନପତ୍ର ମିଳିଛି, ସେଇଟା ଆମର ଏ ସ୍ଥାନର ମାନପତ୍ର ବର୍ତ୍ତମାନ ଏବେ ଯାଏ ମିଳିନି, ପାଇନି। ତାପରେ ଯାଜପୁରର ଯାଇଥିଲି, ଯାଜପୁରର ମାନପତ୍ର ପାଇଛି। ସେ ମାନପତ୍ର ଏଠି ଗ୍ରହଣ କରୁନାହାନ୍ତି। ଏ ମାନପତ୍ର ଗ୍ରହଣ ନ କରିବାରୁ ମୁଁ ବି ଏଠି ଆନ୍ଦୋଳନ କରିଛି, କଳାକାର ହିସାବରେ ପଞ୍ଚାୟତରେ ଆନ୍ଦୋଳନ କରିଛି। ସେ ବାବଦରେ ବି ସରକାରକୁ ଜଣେଇଛି। ମୋର ଅଭିନନ୍ଦନ ଯଦି ରହିପାରିବ, ମୋ ଅନୁରୋଧ ରହିପାରିବ ଯଦି, ମୁଁ ତାକୁ ଧନ୍ୟବାଦ ଦେଇପାରିବି।
ଆ ଦେହରେ ପିଲା ଛୁଆ ଘର ସଂସାର ଚଳେଇବା କେତେ କଷ୍ଟ ହୁଏ?
ବହୁ କଷ୍ଟ, ଆଡ଼ଜଷ୍ଟ କରୁ ଆମେ। ଏ ପାଖରେ ଧାନ ଦୁନା ଗଣ୍ଡା କରିଛି, 5 ଗୁଣ୍ଠ ଜମି କରିଛି, ତା ଦେହରେ ଧାନ ଗଣ୍ଡିଆ ଆମଦାନୀ ହେଉଛି। ତାପରେ ଚାଉଳ ଫାଉଳ ମିଳୁନି, ଆସି 3 ମାସ ଦେଇଥିଲା, ଏବେ ଚାଉଳଟା ଆସିଲା, ଏ ମିଳିବ। ଚାଉଳ ଖାଇବା ପାଇଁ ଭାରି ହଇରାଣ ହେଲି, ମଝିରେ କିଣିକିରି ଖାଇଲି ବହୁତ ଦିନ କାଳ। ତାପରେ ଆଡ଼ଜଷ୍ଟ କରୁଛି ଏବେ ଆସ୍ତେ ଆସ୍ତେ। ଧାନ ଫାନ ହେଇଗଲା ଗଣ୍ଡା, ଉଷା ଉଷି ହେଉଛି, ଖିଆ ହେବ।
କଳାକାର ଜୀବନ କ'ଣ ସତରେ କଷ୍ଟ?
ହଁ, ଅନେକ କଷ୍ଟ, ଦୁଃଖଦାୟକ କଳାକାର ଜୀବନ। ଆଉ ସବୁବେଳେ ଦୁଃଖ ଲାଗି ରହିଛି। କେତେବେଳେ 5 ପଇସା ହେଉଛି ହାତରେ ଚଳୁଛୁ, କେତେବେଳେ ନ ହେଉଛୁ, ସେମିତି ବି ରହିଯାଉଛୁ କାହାକୁ କିଛି ନ କହିକି। କାହାକୁ ତା ଅବରୋଧ କରିହେବ ନାହିଁ କି କାହାକୁ ସାଙ୍ଗରେ ଧରି ହେବ ନାହିଁ କି କାହାଠାରୁ ଆମଦାନୀ କରି ହେବ ନାହିଁ। ନିଜେ ନିଜେ ରହିଯାଉଛୁ ଆତ୍ମସମର୍ପଣ କରିକି।
କଳାକାର ମଞ୍ଚ କେତେ ଗୁରୁତ୍ୱ, ମଞ୍ଚ କଳାକାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁ ଗୁରୁତ୍ୱପୂର୍ଣ୍ଣ। କଳାକାର ମଞ୍ଚ ଗୋଟେ ଗୋଟେ ମାନଙ୍କରେ ଆମେ ପହଞ୍ଚିଯିବୁ, ଆମକୁ କିଏ ଆନନ୍ଦିତ ଲାଗିବ, ଆମେ ସେ କଥା ଜାଣିଛୁ କଳାକାର ଜୀବନକୁ। ଆଉ ସେଇଭଳି କଳାକୁ ନେଇକରି ଆମେ ବି ଆଜି ଏମିତି ଷ୍ଟେଜ୍ ମାନଙ୍କରେ, ଭଲ ଭଲ ଷ୍ଟେଜ୍ରେ ବି ଯାଉଛୁ। ଆଉ ଆମର ଏଇଭଳି ଆସନ ଯେଉଁଭଳି ପଡ଼ିଛି, ସେଇଭଳି ଆସନରେ ବି ଆମେ ବସି ବସିକିରି ପିଲାଟି ଦିନରୁ ଆସିଲୁଣୁ, ଆଜି ବି ଆସୁଛୁ। ଗୁରୁବା ଭଲ ମନ୍ଦ କାହାର କେତେ କିଏ ଦେଇପାରିବ, କିଏ ନ ଦେଇପାରିବ, ସେମିତି ଅବରୋଧ ବି ଆମେ କରୁନୁ।
କିନ୍ତୁ କଳା ପ୍ରଦର୍ଶନ କର?
କଳା ପ୍ରଦର୍ଶନ କରୁଛୁ।
କ'ଣ କହିବେ, ଆଜିକାଲି ଯୁବପିଢ଼ି ମାନେ ଭୁଲିଗଲେଣି ଏ ବାଜାକୁ, କ'ଣ କହିବେ ଆପଣ?
ଆଜିକାଲି ପିଲା ଆଉ ଏଥିରେ ମନ ଦେଉନାହାନ୍ତି। ଆମେ ଯେଉଁ କଳା ସଂସ୍ଥାକୁ ନେଇକରି ବସିଛୁ, ସେଥିରେ ଆଉ ମୁଣ୍ଡ ପୁରଉନାହାନ୍ତି। କେବଳ ଅନ୍ୟଥିରେ ମାତୁଛନ୍ତି, ମୋବାଇଲ ଦେଖିବା, ଟିଭି ଦେଖିବା, ଭଲ ମନ୍ଦ। କିନ୍ତୁ ଆମ ପାଖରେ 5 ମିନିଟ୍ ବସିବାକୁ ତାଙ୍କୁ ସମୟ ନାହିଁ। ସବୁବେଳେ ମୋବାଇଲ ଉପରେ କାରବାର ଚାଲିଛି। ଯେଉଁ ପିଲାମାନେ କଳା କରୁଥିଲେ ଆମ ପାଖରେ ବସିକି, ସେମାନେ ପୁରା ଟୋଟାଲ୍ ଛାଡ଼ିଦେଲେଣି, ଆଉ ବସୁନାହାନ୍ତି। ହଁ, ବହୁତ ଗହଳି ବି ହୁଏ ଆମେ ଯେଉଁ ସବୁ ସ୍ଥାନରେ ସବୁ ବସୁ। ଏବେ ଗୋଟେ ସାଧୁ ମେଳାକୁ ଆମେ ଯାଇଥିଲୁ, ସେଠି ଅଲେଖ ମେଳାକୁ। ସେ ଅଲେଖ ମେଳାର ନାମ ଯେ କି ଆମର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ସବୁ ଯାଇଥିଲେ, ତାଙ୍କ ପାଟିରେ ପଶିଲା ନାହିଁ ନାମ। ମୁଁ ସେଇଠୁ ଉଦ୍ୟାନ କଲି ନାମଟି।
ଯାହା ହଉ ଭଲ ସୁରକ୍ଷାରେ ହେଲା। ତାଙ୍କୁ ସିଏ ବି ଆମ ପଛରେ ଧରିଲେ, ନାମ ଧରିଲେ। ଆମେ ଯାହା କହିଲୁ ସେ ସେୟା ଉଚ୍ଚାରଣ କଲେ। ଭଲ ହେଲା ସେଠି, ଭଲ ମାନିଲେ ସେ ଲୋକ ସେମାନେ, ସାଧୁମାନେ। ଏତିକି କହି ମୁଁ ରହୁଛି ଆଜ୍ଞା।
ଧନ୍ୟବାଦ ମଉସା, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ଖଣ୍ଡେ ପ୍ଲାଷ୍ଟିକ୍ ଡୋର ଆଉ ତା ଦେହରେ ପୁଣି ବାଜେ ରହିଛି, ଆଉ ଆକୁ ଧୁଡ଼କି ବୋଲି କୁହାଯାଏ। ଆଜିକାଲି ଯୁବପିଢ଼ିମାନେ ଆକୁ ଭୁଲିଗଲେଣି, ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଆଜି ନୂଆ ନୂଆ ଯନ୍ତ୍ର ବାହାରିଲାଣି, କିନ୍ତୁ ଆମ କଳା ସଂସ୍କୃତି ପରମ୍ପରା ଯାହା ରହିଛି ତାକୁ ନିହାତି ଭାବରେ ଆମକୁ ନେଇକି ଚଳିବାକୁ ପଡ଼ିବ। ନିହାତି ଭାବେ ଆପଣମାନଙ୍କୁ କହିବି, ଆମ ପାଖରେ ମଉସା ଥିଲେ, ତରୁଣ ଦାସ ମଉସା ଥିଲେ। ଇଏ ଜଣେ 7 ବର୍ଷ ବୟସରୁ କଳାକାର ଜୀବନ ଅତିବାହିତ କରୁଛନ୍ତି। ସରକାର ସହାୟତା ମଧ୍ୟ କିଛି ନାହିଁ। ମାନପତ୍ର ବି ଯାଜପୁର ଖଣ୍ଡେ ମିଳୁଥିଲା। ସାଲେପୁର, ନିଶ୍ଚିନ୍ତକୋଇଲି ଆଖପାଖ ମାହାଙ୍ଗା ଅଞ୍ଚଳ କୌଣସି ଲୋକ ଆଙ୍କୁ ଯଦି ଦେଖୁଛନ୍ତି, କୌଣସି ଆଙ୍କ ପ୍ରୋଗ୍ରାମ୍ ଦେଖୁଛନ୍ତି, ସମ୍ମାନ କରନ୍ତୁ, ସାହାଯ୍ୟ କରନ୍ତୁ। କଳାକାର ଜୀବନ ବହୁତ କଷ୍ଟ ସତରେ। ସେ ବହୁତ କଥାଟେ କହିଲେ, ଚାଉଳ ମିଳୁନଥିଲା ଆଉ ବହୁତ କଷ୍ଟରେ କିଣିକି ଖାଇଲେ, ଆଉ 200 400 ମିଳେ ପ୍ରୋଗ୍ରାମରୁ, ଆଉ ଚଳେଇବା ଭାରି କଷ୍ଟ। ନିହାତି ଭାବରେ ଆପଣ ଅନୁରୋଧ କରିବି, ଏମିତି କଳାକାରମାନଙ୍କୁ ଆପଣ ସହଯୋଗ କରନ୍ତୁ। ମୋବାଇଲ ଟେଲିଫୋନ୍ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ନିଜ ଅଞ୍ଚଳର କଳାକାରକୁ ସପୋର୍ଟ ବହୁତ କମ୍ ଲୋକ କରନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍ କେଙ୍କ ରିପୋର୍ଟ, LNTV।